ଛ' ମାଣ ଆଠ ଗୁଣ୍ଠ, ଷଷ୍ଠ ପରିଚ୍ଛେଦ। ଚମ୍ପା। ଉଆସ ମଧ୍ୟରେ ଯେତେ ଲୋକ ଅଛନ୍ତି, ସେଥିମଧ୍ୟରୁ ଚମ୍ପା ଓରଫ ଚମ୍ପା ସାଆନ୍ତାଣୀ ଓରଫ ହରକଳା ସହିତ ମଙ୍ଗରାଜ ବଂଶର କି ସମ୍ପର୍କ, ଏ କଥା କାହାରିକୁ ଜଣା ନାହିଁ। ତାହାର ଜାତି, କୁଳ, ପିତୃବଂଶ ସମ୍ବନ୍ଧରେ ମଧ୍ୟ ସମସ୍ତେ ଅନଭିଜ୍ଞ। ଚମ୍ପା ମଙ୍ଗରାଜ ଘରେ ଦାସୀ କି ସାଆନ୍ତାଣୀ, ବ୍ୟବହାର ଦ୍ୱାରା ବୁଝିବାର କାହାରି ଶକ୍ତି ନାହିଁ। କେବଳ ଏତିକି ମାତ୍ର କହିପାରୁ ଯେ, ମଙ୍ଗରାଜଙ୍କ ଉଆସ ମଧ୍ୟରେ ଚମ୍ପାର କ୍ଷମତା ସୀମାତୀତ। ଅଧିକ କ'ଣ, ସାଆନ୍ତାଣୀଙ୍କ କ୍ଷମତାଠାରୁ ଢେର ବେଶି। ବାହାରର ହଳିଆ, ମୂଲିଆ, କଚେରୀ, କରଣ ଯାଏଁ ତାହାଠାରେ ହାତ ଯୋଡ଼ିଥାନ୍ତି। ଚମ୍ପାର ଗୋଟିଏ ନାମ ହରକଳା। ସତକଥା କହିବାକୁ ଗଲେ ଏହି ନାମ ଧରି ତାହାକୁ ଡାକିବାର ଶୁଣିନାହୁଁ। ହରକଳା ଶବ୍ଦର ବ୍ୟୁତ୍ପତ୍ତି କ'ଣ, ଏହି ଶବ୍ଦଟି ନିନ୍ଦ୍ୟ କି ପ୍ରଶଂସନୀୟ, ଏହା ବୋଲିବାକୁ ଆମ୍ଭେମାନେ ନିତାନ୍ତ ଅକ୍ଷମ। ମାତ୍ର ଚମ୍ପା କାନରେ ଦିନେ କିଏ ପକାଇଲା ଲୋକମାନେ ତାହାକୁ ହରକଳା ବୋଲନ୍ତି। ସେ ଶୁଣି ଭାରି ଖପା ହେଲା। କାନ୍ଦି କାନ୍ଦି ମଙ୍ଗରାଜଙ୍କଠାରେ ଗୁହାରି କଲା। ଖୁବ୍ ଧରପଗଡ଼ ହେଲା। ଦୁଇଦିନ ପର୍ଯ୍ୟନ୍ତ ଖୋଜ ତଲାସ ହେଲା। ମାତ୍ର ହରକଳା କେଉଁଠାରୁ ଉତ୍ପତ୍ତି, କେତେଦୂର ବିସ୍ତୃତି, କିଛି ଠିକଣା ମିଳିଲା ନାହିଁ। ଅବିଶେଷରେ ସାଆନ୍ତେ କହିଲେ, ହେଉ ହେଉ, ଦେଖାଯିବ। ଖବରଦାର, ଚମ୍ପାକୁ କେହି ହରକଳା କହିବ ନାହିଁ। ସେଦିନ ଗ୍ରାମରେ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଏବଂ ଆଖପାଖ ଦୁଇ ଗ୍ରାମରେ ସମସ୍ତଙ୍କୁ ସମସ୍ତେ ସାବଧାନ କରାଇଦେଲେ, ଖବରଦାର, ଚମ୍ପାକୁ କେହି ହରକଳା କହିବ ନାହିଁ। ମାସେ, ଦୁଇମାସ, ଚାରିମାସ, ଛ'ମାସ ଟୋକୀଠାରୁ ବୁଢ଼ୀ, ଟୋକାଠାରୁ ବୁଢ଼ାଯାଏଁ ସାଙ୍ଗ ମନମେଳାପୀ ଲୋକ ଦେଖିଲେ ଚାରିଆଡ଼କୁ ଅନାଇ ମୁରୁକି ମୁରୁକି ହସି ପରସ୍ପରକୁ ସାବଧାନ କରାଇ ଦିଅନ୍ତି, ଖବରଦାର, ଚମ୍ପାକୁ କେହି ହରକଳା କହିବ ନାହିଁ। କ୍ରମଶଃ ସେଇ କଥା ସଂକ୍ଷିପ୍ତ ସାରରୂପ ଧାରଣ କଲା। ଯଥା ଖବରଦାର, କେହି ଚମ୍ପାକୁ, ଖବରଦାର, କେହି, ଖବରଦାର ଇତ୍ୟାଦି। ପିଲାଗୁଡ଼ାକ ହାତତାଳି ଦେଇ ଦାଣ୍ଡରେ ନାଚନ୍ତି, ଖବରଦାର, ଗୋବରା ଜେନା ଚୌକିଦାର। ପିଲାଗୁଡ଼ିକ ସବୁଦିନେ ଜଞ୍ଜାଳିଆ, ସେମାନଙ୍କ କଥା କ'ଣ ଧରିବେ? ଯାଉ, ସେ ବାଜେ କଥାରୁ କ'ଣ ହେବ? ହେଲେ ସାଆନ୍ତଙ୍କ ଘର ସହିତ ଚମ୍ପାର ଖୁବ୍ ଘନିଷ୍ଠ ସମ୍ବନ୍ଧ ଥିବାରୁ ପାଠକମାନେ ତାହାର ନାମ ଅନେକ ଥର ଶୁଣିବାକୁ ପାଇବେ। ଏଥର ତାହାର ରୂପଗୁଣ ସମ୍ବନ୍ଧରେ ସମସ୍ତ କଥା ଫେଡ଼ି କହିବାର ଆମ୍ଭମାନଙ୍କ ପକ୍ଷରେ ନିତାନ୍ତ କର୍ତ୍ତବ୍ୟ ହେଉଅଛି। ଆଉ ଗ୍ରନ୍ଥସ୍ଥ ନାୟକ ନାୟିକାମାନଙ୍କ ରୂପଗୁଣ ବର୍ଣ୍ଣନା କରିବାକୁ ଲେଖକମାନେ ସାହିତ୍ୟ ଆଇନାନୁସାରେ ବାଧ୍ୟ। ସୁତରାଂ ଏହି ସନାତନ ରୀତି ଲଙ୍ଘନ କରିବାକୁ ଆମ୍ଭମାନଙ୍କର ଆୟତ୍ତ ନାହିଁ। ପୁଣି ଗ୍ରନ୍ଥକାରମାନଙ୍କର ଖସଲତ ଅଛି, ଗୋଟିଏ ନାୟିକାକୁ ପାଇଲେ ଛେନାଗୁଡ଼ ପାଇଲା ଭଳି ସବୁ କଥା ପାସୋରି ଯାଇ ତାହାର ରୂପ ବର୍ଣ୍ଣନା କରିବାକୁ ତରବର ହୋଇ ବସିଯାନ୍ତି। ଆମ୍ଭେମାନେ ଯେ ରୂପ ବର୍ଣ୍ଣନା କରିବା ବିଷୟରେ ଅକ୍ଷମ, ତାହା ନୁହେଁ। ଏଇ ଦେଖ, କଦଳୀ, ପଣସ, ରମ୍ଭା, ଆମ୍ବ, ଡାଳିମ୍ବ, ଟଭା। ଏହିପରି ଯେ ସବୁ ଗଛ, ପତ୍ର, ଫଳ, ଫୁଲ ଅଛି, ଚମ୍ପାର ବିଶେଷ ବିଶେଷ ଅଙ୍ଗ ସହିତ ବିଶେଷ ବିଶେଷ ପଦାର୍ଥ ମିଳାଇ ଦେଲେ ଯେ ରୂପ ବର୍ଣ୍ଣନା ଛିଡ଼ିଲା। ମାତ୍ର ଆଜିକାଲି ସେପରି ମରହଟ୍ଟୀ ବର୍ଣ୍ଣନା ନାହିଁ। ଇଂରାଜୀ ପଢ଼ୁଆ ପାଠକମାନଙ୍କ ମନୋରଞ୍ଜନ ସକାଶେ ଇଂରାଜୀ ଧରଣର ରୂପ ବର୍ଣ୍ଣନା ଆବଶ୍ୟକ। ଭାରତର କବିମାନେ ସୁନ୍ଦରୀ ସ୍ତ୍ରୀକୁ କହନ୍ତି ଗଜେନ୍ଦ୍ରଗାମିନୀ। ଇଂରାଜୀ କହିବେ, ଛି ଛି, ତା ତ ନୁହେଁ, ଘୋଡ଼ା ପରି ଯେ ଗେଲପ ଚାଲିପାରେ ସେହି ସିନା ପରମା ସୁନ୍ଦରୀ। ଆମ୍ଭେମାନେ ଦେଖୁଅଛୁଁ, ଆଜିକାଲି ପହିଲି ଆଷାଢ଼ର ମହାନଦୀ ବଢ଼ିପାଣି ପରି ଏ ଦେଶକୁ ଇଂରାଜୀ ସଭ୍ୟତା ଯେପରି ପେଲି ଆସୁଅଛି, ସେଥିରେ ଖୁବ୍ ସମ୍ଭବ ନବ୍ୟ ସଭ୍ୟ ଶିକ୍ଷିତ ବାବୁମାନେ ଆପଣା ଆପଣା ଅଙ୍କଲକ୍ଷ୍ମୀମାନଙ୍କୁ ଗେଲପ ଚାଲି ଶିଖାଇବା ନିମନ୍ତେ ଚାବୁକ ସବାର ନିଯୁକ୍ତି କରିବାକୁ ପ୍ରସ୍ତାବ କରି ବସିବେ। ସେ କଥା ଯାହାହେଉ, ଆମ୍ଭେମାନେ କହୁଁ, ସୁନ୍ଦରୀମାନଙ୍କ ଚାଲିର ଉପମେୟ ବସ୍ତୁ ପୁରୁଣା କୌଣସି କବି ଠିକ୍ କରିପାରି ନାହାନ୍ତି। ବିଚାର କରନ୍ତୁ, ଘୋଡ଼ା ଆଉ ହାତୀମାନେ ଚାରି ଗୋଡ଼ରେ ଚାଲନ୍ତି, ମାତ୍ର ଆମ୍ଭମାନଙ୍କ ଚମ୍ପାର ଦୁଇଗୋଟି ଗୋଡ଼ରୁ ବେଶି ନାହିଁ। ସୁତରାଂ ତାହାକୁ ଗଜେନ୍ଦ୍ରଗାମିନୀ ବା ଅଶ୍ୱବରଗାମିନୀ ବୋଲିବା ନିତାନ୍ତ ଅସଙ୍ଗତ ଅଟେ। ତେବେ ଚମ୍ପା ହାମୁଡ଼ି ହାମୁଡ଼ି ଚାଲିଲେ କିପରି ଦିଶନ୍ତା, ସେ କଥା ଅନୁମାନ କରି କହିବାକୁ ଆମ୍ଭେମାନେ ସମ୍ପ୍ରତି ଅକ୍ଷମ। ପୁଣି ପଦସଂଖ୍ୟା ସମ୍ବନ୍ଧରେ ମରାଳ ସହିତ ସାମଞ୍ଜସ୍ୟ ଥିବାରୁ ତାହାକୁ ମରାଳଗାମିନୀ ବୋଲିବା ଅସଙ୍ଗତ ନୁହେଁ। ଅଳଙ୍କାର ଶାସ୍ତ୍ରର ମର୍ଯ୍ୟାଦା ରକ୍ଷାପାଇଁ ଉପମାନ ଉପମେୟ ଠିକ୍ ରଖି କହିବାକୁ ଗଲେ ମରାଳ କେତେବେଳେ ଖାଲି ଗୋଡ଼ରେ, କେତେବେଳେ ଡେଣା ମେଲାଇ ଖଣ୍ଡିଉଡ଼ା ଦେଲାପରି ଚାଲେ, ଆମ୍ଭମାନଙ୍କ ଚମ୍ପା ଗୋହିରୀ ମଝିରେ ମାଣିଆ ବନ୍ଦି ପଣତ କାନି ଉଡ଼ାଇ ଦୁଇ ଡେଣା ଦୋହଲାଇ ଚାଲିଲାବେଳେ ଠିକ୍ ତାହାକୁ ମରାଳଗାମିନୀ ବୋଲାଯାଇପାରେ। ଚମ୍ପାର ବୟସ ଆମ୍ଭେମାନେ ଅନୁମାନ କରୁଁ 30 ଲଗାଲଗି। ମାତ୍ର ତାହାର ନିଜ ମୁହଁରୁ ଅନେକ ଥର ଶୁଣାଯାଇଅଛି, ସାଆନ୍ତାଣୀଙ୍କ ମଙ୍ଗଳକୃତ୍ୟ ଦିନ ତାହାର ଏକୋଇଶିଆ ହୋଇଥିଲା। ଏହି ହିସାବରେ ଚମ୍ପାର ବୟସ ଢେର କମ୍। ଏପରି ଯୁବତୀର ରୂପ ବର୍ଣ୍ଣନା କରିବାକୁ ହେଲେ ଖୁବ୍ ସାବଧାନତା, ଖୁବ୍ ବିଜ୍ଞତା, ଖୁବ୍ ବହୁଦର୍ଶିତା ଆବଶ୍ୟକ। ବିଲାତୀ ଜିନିଷ ତା ସହିତ ରୁଚି ନାମଧେୟ ପଦାର୍ଥ ବିଶେଷ ଏ ଦେଶକୁ ନୂଆ ଆମଦାନୀ ହୋଇଅଛି, ତାହା ପ୍ରତି ନଜର ରଖି ନ ଚଳିଲେ ତୁମର ପାଠ ସରିଲା। ତୁମେ ମୂର୍ଖ, ଅସଭ୍ୟ ତଳେ ଗଲ। ସେଦିନ ଉପେନ୍ଦ୍ର ଭଞ୍ଜଙ୍କ ଦୁର୍ଦ୍ଦଶା ଦେଖି ଆମ୍ଭେମାନେ ଏହି ଶିକ୍ଷା ପାଇଅଛୁ। ବାପା ମା ପୁଣ୍ୟ ବଳରୁ ସେ ବିଚରା ଖସି ଯାଇଅଛି, ନୋହିଲେ ଇସ୍ତକ ମହାପାତ୍ରଠାରୁ ମହାରାଜ ଯାଏଁ ଯେପରି ପିଛା ଧରିଥିଲେ ତାହା କପାଳରେ ଯେ କ'ଣ ଘଟିଥାନ୍ତା ଠାକୁରଙ୍କୁ ଜଣା। ଏପରି ମହାରଥୀର ତ ଏହି ଦଶା, ଆମ୍ଭେମାନେ ବା କେତେ କଡ଼ାରେ ଗଣ୍ଡାଏ? ଗୁରୁବିପ୍ର ପ୍ରସାଦେନ ଆମ୍ଭେମାନେ ସୁରୁଚି କବିତା କିଛି କିଛି ରଚନା କରିବା କ୍ଷମ। ଆପଣମାନେ କହିବେ ଏଇଟା ମିଛୁଆ, କିଛି ଜାଣେ ନାହିଁ। ଆଚ୍ଛା, ନମୁନା ଦେଖନ୍ତୁ। ଅର୍ଦ୍ଧବକ୍ଷ ଉଲଙ୍ଗିନୀ ମୁରୁକି ହସିନୀ ବସ୍ତ୍ରଶୂନ୍ୟା ରିକ୍ତହସ୍ତା ତୁରଙ୍ଗଗାମିନୀ। ମାର୍ଜାର ନୟନା ତାମ୍ରକେଶା ଅଣ୍ଟାଭିଡ଼ା ସ୍ୱାଧୀନ ନଭର୍ତ୍ତକା ପାଞ୍ଚଜଣ ଆଗେ ଛିଡ଼ା। ପରପୁରୁଷକୁ ଧରି ନର୍ତ୍ତକୀ ସୁନ୍ଦରୀ ଆହା ଆହା ଅପରୂପ ସ୍ୱର୍ଗ ବିଦ୍ୟାଧରୀ। ଆଉ କୁରୁଚିପୂର୍ଣ୍ଣ ଉପେନ୍ଦ୍ର ଭଞ୍ଜ ଶୁଣିବେ? ଓଲଟ କଦଳୀ ପ୍ରାୟ ଜାନୁ ନିତମ୍ବ ଯୁଗଳ ଜିଣି ସାନୁ। ଆଉ ଲେଖିବାକୁ ସାହସ ଅଣ୍ଟିଲା ନାହିଁ। କେଜାଣି ବିଜୁଳି ପୁଣି ଚମକି ଉଠିବେ। ଆମ୍ଭେମାନେ ସୁରୁଚି କବିତା ଲେଖିବାକୁ ଜାଣୁ ସତ୍ୟ, ହେଲେ ଦୁଇଦିନ ପରେ ତୁଚ୍ଛା ମିଛ ଲେଖିବାକୁ ସାହସ ହେଉନାହିଁ। ଇସ୍ତକ ବାଲିପାଟଣା ବାଳିକା ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀ ଶ୍ରୀମତୀ ଚେମୀ ବେହେରାଠାରୁ ବେଥୁନ ସ୍କୁଲର ଉଚ୍ଚତମ ଶ୍ରେଣୀର ଛାତ୍ରୀ ମିସ୍ ଏସ୍. ଏମ୍. ରେ ଓରଫ କୁମାରୀ ଶଶିମୁଖୀ ରାୟ ପର୍ଯ୍ୟନ୍ତ ଦେଖିଲୁଁ। ହେଲେ ସୁରୁଚିସମ୍ପନ୍ନ ସୌନ୍ଦର୍ଯ୍ୟ ବଢ଼ାଇ ବିରାଡ଼ି ଆଖି ପରି କରି ପାରି ନାହାନ୍ତି। ଏଣେ ସତ ଲେଖିଲେ ଅସଭ୍ୟ ତଳେ ଯିବୁ, ମିଛ କଥା ତ କଲମରୁ ବାହାରିବ ନାହିଁ। ଉପାୟ କ'ଣ? ଏବେ ତ ବାଟ ଦିଶିଲା। ନିଜେ କାଳିଦାସେ ଚମ୍ପାରୂପ ବର୍ଣ୍ଣନାର ନମୁନା ରଖି ଯାଇଛନ୍ତି। ଦାସେ ବୋଇଲେ। ତନ୍ୱୀ ଶ୍ୟାମା ଶିଖରୀ ଦଶନା ପକ୍ୱବିମ୍ବାଧରୋଷ୍ଠୀ। ଅସ୍ୟାର୍ଥ ତନୁ ବୋଲନ୍ତେ ଶରୀର। ଚମ୍ପାର ତନୁ ଥିବାରୁ ସେ ତନୀ। ଶ୍ୟାମା ବୋଲନ୍ତେ କାଳିଆ ନୁହେଁ, ଗୋରା ନୁହେଁ, ଶ୍ୟାମଳ ବର୍ଣ୍ଣ। ଚମ୍ପା ଶ୍ୟାମଳବର୍ଣ୍ଣା। ଶିଖରୀ ଦଶନା, ଶିଖରୀ ବୋଲନ୍ତେ ପାହାଡ଼। ଦଶନ ବୋଲନ୍ତେ ଦାନ୍ତ। ଚମ୍ପାର ଛାମୁଦାନ୍ତ ଦୁଇଗୋଟି ବାହାଡ଼ା ହୋଇ ଗୋଟାକ ଉପରେ ଗୋଟାଏ ଚଢ଼ିଯାଇ ପର୍ବତ ଶୃଙ୍ଗ ପରି ଟେକି ରହିଥିବାରୁ ସେ ଶିଖରଦଶନା। ଆଉ ପକ୍ୱବିମ୍ବାଧରୋଷ୍ଠୀ, ପକ୍ୱ ବୋଲନ୍ତେ ପାଚିଲା, ବିମ୍ବ ବୋଲନ୍ତେ କୁଆମଇତା, ଅଧର ଓଠ ବୋଲନ୍ତେ ତଳ ଉପର ଓଠ। ଅର୍ଥାତ୍ ପାନ ବୋଳରେ ଚମ୍ପାର ଦୁଇ ଓଠ ଲାଲ ହୋଇଯିବାରୁ ସେ ପକ୍ୱବିମ୍ବାଧରୋଷ୍ଠୀ ଇତ୍ୟାଦି। ପୁଣି ଦାସେ ମଧ୍ୟ କ୍ଷମା, ସ୍ତୋକ, ନମ୍ରା ପ୍ରଭୃତି ଢେର କଥା କହିଅଛନ୍ତି। ମାତ୍ର ଚମ୍ପାର ଯେ ସବୁ ଅଙ୍ଗ ବସ୍ତ୍ରାବୃତ, ଅର୍ଥାତ୍ ଆମ୍ଭେମାନେ ସେ ସବୁ ଅଙ୍ଗ ଦେଖି ନାହୁଁ। ସେ ସମସ୍ତ ଅଙ୍ଗ ବର୍ଣ୍ଣନା କରିବାକୁ ନିତାନ୍ତ ନାରାଜ। ଦାସେ ତ ଦାସେ, ଯାହା ନ ଦେଖିଛୁ ଦୁଇ ନୟନେ, ତାହା ନ ଲେଖିବୁ ଗୁରୁବଚନେ। ତେବେ ଦେଖା ସ୍ଥାନଗୁଡ଼ିକୁ ବର୍ଣ୍ଣନା କରିବାକୁ ଛାଡ଼ିବା ପାତ୍ର ଆମ୍ଭେମାନେ ନୋହୁଁ। ଯଥା। କଜ୍ଜଳପୂରିତ ଲୋଚନ ଭାଲେ, ଗୁଣ୍ଡି ମିଶା ଖିଲି ଗୁଞ୍ଜିତ ଗାଲେ। ତୈଳ ହରିଦ୍ରା ବୋଳିତ ଦେହେ, କୁକୁରୀବ ଶୀଘ୍ରଂ ଧାବତି ଗେହେ। ଷୋଳହାତି ଶାଢ଼ି ବିସ୍ତୃତ କଚ୍ଛେ, ଥୋପ ବିଡ଼ା ଜୁଡ଼ା ଶୋଭିତ ଉଚ୍ଚେ। ଦୁମୁ ଦୁମୁ ଗୁମୁ ଗୁମୁ ଚଳନଂ ତସ୍ୟା, ଚଳତି ବା ଧାବତି ବିଷମ ସମସ୍ୟା। କଙ୍କଣ ଚୂଡ଼ି ହସ୍ତେ ବିରାଜେ, ଝମ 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 ଝୁଣ୍ଟିଆ ବାଜେ। ସା ଯଦା ଗଚ୍ଛତି ଗୋହିରୀ ଦାଣ୍ଡେ, ହସ୍ତ ହଲାଇ ଚାଣ୍ଡେ ଚାଣ୍ଡେ। ଦେଖି ଶଙ୍କି ଯାନ୍ତି ଗ୍ରାମ୍ୟ ଲୋକେ, ଡରି ମରି ପଳାଇ ଯାନ୍ତି ଥୋକେ। ଇତି ରୂପ ବର୍ଣ୍ଣନଂ 65 ଛନ୍ଦେ, ଅତଃ ଗୁଣ ବର୍ଣ୍ଣ୍ୟତେ ବିବିଧ ପ୍ରବନ୍ଧେ।